ଏଇଟା ହେଉଛି ଆଜ୍ଞା ମୋର ଫାଷ୍ଟ ଏବଂ ଲାଷ୍ଟ ଭିଡ଼ିଓ। ଏନୁ ଏନକେ ମୁଇଁ ଆର୍ ସୁଭଦ୍ରା ଯୋଜନାର ଭିଡ଼ିଓ ଟୋଟାଲ ପ୍ରଚାର ନାଇଁ କରେ। କାଁ ଯେ ନା ଆପଣମାନକେ ମୁଇଁ କହିଥିଲି, ଯେତେବେଲେ ମୁଇଁ ସୁଭଦ୍ରା ଯୋଜନାର ସବୁ ଭେରିଫାଏ କଲି, ତ ତାପରେ ଇ ରିଜଲ୍ଟଟା ପାଇଲା ପରେ ଏକା ମୁଇଁ ଭିଡ଼ିଓ ବନେଇଛେଁ। ଆଉ ଯାହା ବି ମୁଇଁ ଅପଡ଼େଟ୍ ଦେସି, ସବୁ ଭେରିଫାଏ କଲା ପରେ ମୁଇଁ ଆପଣକେ ଭିଡ଼ିଓଟା ପ୍ରୋଭାଇଡ଼ କରସି ଆଜ୍ଞା। ଆଉ ଆପଣମାନେ ଆମର ଚ୍ୟାନେଲ୍କେ ଦେଖୁଛନ୍, ହେଲେ ଇ କାମ ମନ ଯଦି ନେଇ କରବା ଲାଗି ଆପଣମାନେ ସୁଭଦ୍ରା ପଇସା ନେଇ ପାଇବା ଆଜ୍ଞା। ତ ସେଥିଲାଗି ଆପଣମାନେ ତିନିଟା କାମ ନିହାତି କରିବାକୁ ପଡ଼ବା, ଯାର ଦ୍ୱାରା ଆପଣମାନେ ପଇସାଟା 100% ପାଇବେ ଆଜ୍ଞା। ତ ସେଥିଲାଗି ସମୟ ଥିବା ଆଗରୁ ନିହାତି ଆପଣମାନେ କାମ ସାରନ୍ ବୋଲି ଆମେ ଆପଣଙ୍କ ଭିଡ଼ିଓ ବି ପ୍ରଚାର କରିଥିଲୁ। ଗର୍ଲି ଗର୍ଲି ଚିର୍ଲି ଚିର୍ଲି ବି ଭିଡ଼ିଓ ପ୍ରଚାର କରିଥିଲୁ। ଆମର CSC centre ଯେତେ ବି ଭାଇମାନେ ଥିଲେ, ସେମାନେ ବି ଆପଣଙ୍କୁ ବହୁତ ସାରା କଥା ବି ବୁଝାଲେ ଆଜ୍ଞା। ହେଲେ ମନେ ରଖନ୍, ଫେର୍ ତବ ବି ଆପଣଙ୍କର ପଇସାଟା ଟୋଟାଲ୍ ନେଇ ଆସବା। ଆଉ ଆଜି ଇ କାମଟା ଯଦି ନେଇ କରବେ, ଆପଣମାନେ ହଇରାଣରେ ହେବେ ଏକା। ମୋର୍ କାମ ହେଲା ମୁଇଁ ଆପଣକେ ଅପଡ଼େଟ୍ ଦେବି। ଆପଣ ଯଦି ଇ କାମଟା ଯଦି ନେଇ କରବେ, ଆପଣମାନେ କମ୍ପଲସରି ହଇରାଣ ହେବେ ଆଜ୍ଞା। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ କହିବା ଆଗରୁ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲି, ଯାର ଦ୍ୱାରା ଯେନ୍ମାନେ ଆମର ଭିଡ଼ିଓ ଦେଖିକରି ସେ କାମ ମାନେ କରିଛନ୍, ସେମାନେ 100% ପଇସା ପାଇଛନ୍ ଆଜ୍ଞା। ଆଉ ଯେନ୍ମାନେ ନେଇ କରବା, ସେମାନେ ଆଜ୍ଞା ଟୋଟାଲ୍ ପଇସା ନେଇ ପାଇବା। ସରକାର ଯେନ୍ ପଇସାଟା ପଠେଇଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏବେ କଥା ଯଦି ଦେଖମୁ ତେବେ ତାହେଲେ 100%ରୁ ମାତ୍ର ଦେଖମୁ ବୋଇଲେ କେତେ ପରସେଣ୍ଟ ଲୋକ ପଇସା ପାଇଛନ୍ ଆଜ୍ଞା? 50% ଲୋକ ପଇସା ପାଇଛନ୍। ଆର୍ 50% ଲୋକର ଆକାଉଣ୍ଟକେ ଏବେ ପତେ ବି ପଇସା ନେଇ ଆସବା। ବାକି ଯେନ୍ ପଇସା ରହିଯାଇଛେ, ସେମାନକେ ରାତି 10ଟା ଭିତରେ ଆପଣଙ୍କର ପଇସା ଆସବା। ତାପରେ ଆଜ୍ଞା ଆପଣ ସୋମବାର ଦିନ ଆପଣମାନେ ପଇସାଟା ପାଇବେ। ଖାସ୍ କରି ହେଲା ଦେଖନ୍, ଆପଣମାନେ ଯେନ୍ IPB ଆକାଉଣ୍ଟରେ ଖାତା ଖୋଲିଛନ୍, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବୋଲେ ନିହାତି ଜାଣିଥିବେ, IPB ବୋଲି ଆମେ କହିସୁଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କି। ଯେନ୍ ଆଜ୍ଞା ମାନେ IPB ଆକାଉଣ୍ଟରେ ଖାତା ଖୋଲିଛନ୍, ସେମାନେ ଟିକେ ଧ୍ୟାନ ଦେଇକର କଥାଟା ଟିକେ ଶୁଣନ୍ ଆଜ୍ଞା। ଖାସ୍ ଆପଣ ଲାଗି କଥାଟା କହୁଛେଁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣକେ ଏନ୍ତା ହିସାବରେ ନେଇ କହେ ଆଜ୍ଞା। ଏଇଟା ଗୋଟେ ଆପଣମାନେ ଜାଣିଛନ୍, ଯେହେତୁ ଆପଣମାନେ ଭରସା କରିଛନ୍ ଆଉ ଆପଣଙ୍କର ଭରସା ସବୁବେଳେ ଅଛେ। ଆଉ ଯେତେବେଳେ ଆପଣଙ୍କର ଅସୁବିଧା ଥିସି, ସେ ସମୟରେ ମୁଇଁ ଭିଡ଼ିଓଟା ପ୍ରଚାର କରସି, ଯାର ଦ୍ୱାରା କି ଆପଣମାନେ ନିହାତି ଇନ ଉପକୃତ ହେସନ୍ ଆଜ୍ଞା। ଇ କଥା ଗୋଟେ ସାଫ ସାଫ ମନେ ରଖନ୍। ଯେତ୍କି ବି ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ସେ ଆଜ୍ଞା ମାନକେ ମୋର ବିନତି ଅନୁରୋଧ ଯେ ଆପଣମାନେ ଆଜି ରାତି 10ଟା ପତେ ଆପଣକେ ୱେଟ୍ କରିବାକୁ ପଡ଼ବା। ମନେ ରଖନ୍, ଆଜି ରାତି 10ଟା ପରେ ଆପଣ ଆକାଉଣ୍ଟରେ ପଇସା ଆସବା। ଯଦି ଆପଣଙ୍କ ଆଜି ରାତି 10ଟା ଭିତରେ ଯଦି ପଇସା ନାଇଁ ଆସବା, ଆପଣକେ ସୋମବାର ଦିନର 11ଟା ବଜା ଭିତରେ ଆପଣଙ୍କ ଆକାଉଣ୍ଟରେ ସବୁ କ୍ରେଡ଼ିଟ୍ ହେବା। କାଁ ଯେ ମୋର ଯେତ୍କି ଏକ୍ସପିରିଏନ୍ସ ଅଛି, ଆମର ପୋଷ୍ଟ ଅଫିସର ଯେନ୍ ଆଜ୍ଞା ମାନେ ଅଛନ୍, BM ଆଜ୍ଞା ମାନେ ଅଛନ୍, ତାଙ୍କର ସହିତ ମୁଁ ଜାଣିଛନ୍, ଆମର ଜାନ ପହଚାନ ଆଗରୁ ଅଛେ। ସେ ଆଜ୍ଞା ମାନକେ ମୁଇଁ ସବୁ କଥାବାର୍ତ୍ତା କରିଥିଲି, ଫୋନ୍ରେ ବି କରିଥିଲି। ଆମର ପୁରୁଣା ସବସ୍କ୍ରାଇବର ନିହାତି ଜାଣିଥିବେ, ପୋଷ୍ଟ ଅଫିସର ଆଜ୍ଞା ମାନଙ୍କ ସହ ମୁଇଁ ବି ତାଙ୍କର ଭିଡ଼ିଓ ବି ମୁଇଁ ପ୍ରଚାର କରିଛେଁ। ତ ଯାହାଦ୍ୱାରା କି ପୋଷ୍ଟ ଅଫିସର ଯେନ୍ ଆଜ୍ଞା ମାନେ ଖାତା ଖୋଲିଛନ୍ IPB account, ସେମାନେ ପଇସା ଆପଣଙ୍କ ଆଜି ରାତି 10 ବଜା ଭିତରେ ମିଲବା। ଆର୍ ଗୋଟେ କଥା, ଆପଣମାନେ ଗଲା ଥର 1ST instalment ପଇସା ପାଇଛନ୍, ଇଥର ଆପଣମାନେ ପଇସା ନେଇ ଫୁନି ପନ୍। କେନ୍ ଆଜ୍ଞା ମାନେ ନେଇ ପନ୍? ଆସନ୍, ମୁଇଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାବି। ଯେହେତୁ ଆମର ପାଖେ CSC ID ଅଛେ ବୋଲି ଏଇ କଥାଟା ଆମେ କହୁଛୁ ଆଜ୍ଞା, ନେହେଲେ ଏଇ କଥା ନେଇ କହିତୁ। ଯେହେତୁ ଆମେ ନିଜେ ଅନଲାଇନ୍ କରୁଛୁ, ସବୁ କାମକେ ଆମେ ଭେରିଫାଏ କରୁଛୁ, ସେଥିଲାଗି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଆଜ୍ଞା। ଦେଖନ୍, ମୁଇଁ ଆପଣଙ୍କୁ CSC IDଟା ଲଗ୍ଇନ୍ କରିଦେଉଛେ, ଯେଟା ଅଧିକାରୀ ଲଗ୍ଇନ୍ ଉପରେ ଆମେ ସିଲେକ୍ଟ କର୍ମା। ଟିକେ ଧ୍ୟାନ ଦେଇକରି ଦେଖୁଥନ୍ ଆଜ୍ଞା, ଆପଣ ପାଖେ CSC ID ନେଇଥିଲେ କାଁ ଲାଗୁନି, ଆପଣ ଟିକେ ଧ୍ୟାନ ଦେଇକରି ଦେଖନ୍। ଆର୍ ଯେତ୍କି ବି ଆମର CSC centre ଭାଇମାନେ ଅଛନ୍, ସେମାନେ ବି ଟିକେ ଧ୍ୟାନ ଦେଇକରି ଦେଖନ୍ ଆଜ୍ଞା। ଖାସ୍ ଆପଣମାନଙ୍କ ଲାଗି ଭିଡ଼ିଓଟା ବନେଇଛୁ ଆଜ୍ଞା, ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍। ପହଲା ତ ଦେଖନ୍, ଆପଣ ପାଖେ CSC ID ଅଛି ବୋଲେ CSC ID login କରବେ, କିମ୍ବା MSK ଆଜ୍ଞା ଯଦି ଅଛନ୍ ବୋଲେ MSK ଆଜ୍ଞା ଲଗ୍ଇନ୍ କରିନେବେ। ପହଲା ତ ଆମେ CSC ID ଯେହେତୁ ଆମର ପାଖେ ଅଛେ, CSC ID password ଦେଇକି ଆମେ ଏନେ ଲଗ୍ଇନ୍ କରିଦେଉଛୁ। ଯେନ୍କି ଆମର CSC IDଟା ଏନେ ଦେମା, ପାସୱାର୍ଡ଼ ଦେଇକି ଲଗ୍ଇନ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ ଯେନ୍ଟାକି ଆମର CSC IDଟା ଇନେ ଦିଶିଗଲା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ରି KYC list ଆଜ୍ଞା, ମନେ ରଖନ୍, ଇନେ ଯେନ୍ଟାକି ଲେଖା ହେଇଛେ, ଆପଣ ଟିକେ ଧ୍ୟାନ ଦେଇକି ଦେଖୁଥନ୍, ଆରାମସେ ଜାଣବେ। ଇନେ କାଁ ହେଇଛେ ଆଜ୍ଞା ଦେଖନ୍, ଯେନ୍ଟାକି ରି KYC list ଅଛେ, ତାପରେ ଇନେ ଆମେ ସିଲେକ୍ଟ କର୍ମା ଆଜ୍ଞା। ଯେତେବେଲେ ଆମେ ରି KYC ଉପରେ ସିଲେକ୍ଟ କରୁଛୁ, ଇନେ କୌଣସି ଅପସନ୍ ନାଇଁ ଦେଖାବା। ତ ଏବେ ଆମେ କାଣା କର୍ମା? ନନ୍ KYC application. ଯେତେ ବି ଆପଣଙ୍କ ପାଖେ CSC ID ଅଛି ଆଜ୍ଞା, ଟିକେ ଧ୍ୟାନ ଦେଇକରି ଦେଖନ୍, ଖାସ୍ ଆପଣମାନଙ୍କର ଲାଗି। ଆଉ ଯେନ୍ ଆଜ୍ଞା ମାନଙ୍କ ପାଖେ CSC ID ନେନା, ଆପଣ ବି ଟିକେ ଥରେ ଧ୍ୟାନ ଦେଇକରି ଦେଖନ୍, କାଁ ଯେ ଆପଣ ଗାଁର ଯେନ୍ CSC centre ଅଛେ, ତାକେ ଆପଣମାନେ ଯାଇକରି କହିପାରବେ। ଯେହେତୁ ଆମର ଚ୍ୟାନେଲ୍କେ ଆପଣମାନେ ଦେଖୁଛନ୍ ଗୋଟେ ଜିନିଷ ଜାଣବା ଲାଗି, ଟିକେ ଧ୍ୟାନ ଦେଇକରି ଦେଖନ୍। ଇନେ ଲେଖା ହେଇଛେ ନନ୍ KYC application ଆଜ୍ଞା, ଇନେ ଆପଣମାନେ ସିଲେକ୍ଟ କରବେ। ନନ୍ KYC application ଲେଖା ହେଇଛେ। ପହଲା ତ ମୁଇଁ ଗୋଟେ ଦଉଛେ ବଲାଙ୍ଗୀର ଜିଲ୍ଲା ଆଜ୍ଞା, ତାପରେ ଦେମା ଗୋଟେ ବ୍ଲକ, ଅଗଲପୁର ବ୍ଲକ ଦେମା, ତାପରେ ଗୋଟେ GP ମୁଇଁ ଦଉଛେ, ଅଗଲପୁର ଦଉଛେ। ତାପରେ ଭ୍ୟୁ ଡିଟେଲ୍ ଯେନ୍ ଦେଇଛେ ଆଜ୍ଞା, ଦେଖନ୍, ଇନେ ଯେନ୍ଟା କି ଭ୍ୟୁ ଡିଟେଲ୍ ଉପରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ଇନେ ଚାଲନ୍ ସିଲେକ୍ଟ କରିଦେମା। ସିଲେକ୍ଟ ଯେତେବେଲେ କରୁଛୁଁ, ଦେଖନ୍, ଅଗଲପୁର ବ୍ଲକ, ଅଗଲପୁର GPରେ ମୁଇଁ ଦେଖାଇ ଦଉଛେ। ଦେଖନ୍, ଯେନ୍ଟା କି ଇ ଭଳିଆ ଆପଣଙ୍କର ପଲେଇ ଆଉଛେ, ଯେନ୍ଟା କି ଦୁଇ ଜଣ ତାଙ୍କର ନାଁ ଅଛି ଆଜ୍ଞା।
ଯେନ୍ଟାକି ରି KYC। ଇ ଦୁଇ ଜଣ ଯେନ୍ଟାକି ଅଛନ୍, ଏବେ ପତେ ବି KYC ନେଇ କରବା। ଫେର୍ କେନ୍ତା କରି ଆପଣମାନେ ପଇସା ପାଇବେ ଆଜ୍ଞା? ଆପଣର ପ୍ରଶ୍ନ ଉଠୁଥିବା। ଗଲା ଥର ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆପଣ 5000 ଟଙ୍କା ଲେଖା ପଇସା ପାଇଲେ ଆଜ୍ଞା, ଇଥର କାଁଥି ଲାଗି ନାଇଁ ପାଉନ୍ ନା ଆପଣ ଯେନ୍ ଇ KYC ଯେନ୍ ଦେଇଛେ, ରି KYC ଏବେ ପତେ ଯଦି ନେଇ କରବେ ବୋଲେ ଆପଣ କେନ୍ତା ହିସାବେ ପଇସା ପାଇବେ? ଯେନ୍ଟାକି ଆପଣ ଯେନ୍ ଆଧାର ଆପଣ ସୁଭଦ୍ରା ଆବେଦନ କରିଥିଲେ, ସେ ସମୟରେ ଯେନ୍ ମୋବାଇଲ ନମ୍ବରଟା ଦେଇଛନ୍, ସେ ମୋବାଇଲ ନମ୍ବର ବି ଆପଣଙ୍କର ଟୋଟାଲ ନାଇଁ ଲାଗ୍ବା ଆଜ୍ଞା। ଆମର CSC centre ବି ଦୋଷ ନାଇଁ ନାଇଁ ଜାଗାରେ। ଆର୍ କେତେଟା CSC centre ମନ ତ ନାଇଁ ଡାକବା, ସେଟା ମୁଇଁ କହି ନାଇଁ ପାରେ। ଆଉ ଗୋଟେ ମୁଇଁ ଦେଖାଇ ଦଉଛେ, ଦେଖନ୍, ବଟିକା ବୋଲି ଗୋଟେ ଗାଁ ଅଛେ, ସେନେ ବି ଦେଖାଇ ଦଉଛେ। ଦେଖନ୍, ସେନେ ବି ଇ ଭଳିଆ ଅଛି ଆଜ୍ଞା। ଦେଖନ୍, ଇନେ ବି କୁଡ଼ୋ କୁଡ଼ୋ ଦୁଇଟା ଅଛି। ତାପରେ ରହିଲା ଦେଖନ୍, ଅଗଲପୁର ଗଲା, ଆମେ ବଙ୍ଗୋମୁଣ୍ଡା ସିଲେକ୍ଟ କର୍ମା ଆଜ୍ଞା। ବଙ୍ଗୋମୁଣ୍ଡାରେ ଦେଖିଦେମା। ବଙ୍ଗୋମୁଣ୍ଡାରେ ଅଲଣ୍ଡା ବୋଲି ଗୋଟେ ଗାଁ ଅଛେ ପଞ୍ଚାୟତ, ସେ ପଞ୍ଚାୟତକେ ମୁଇଁ ସିଲେକ୍ଟ କରିଦଉଛେ। ଦେଖନ୍, ଇ ଭଳିଆ ଯଦି ଆମେ ଦେଖମୁ ବୋଲେ କୁଡ଼ୋ କୁଡ଼ୋ ପଲେଇ ଯାଉଛେ ଆଜ୍ଞା। 8, 9, 10, 11, 11 ଲୋକଟା ଏବେ ଗୋଟେ ଯଦି ବଙ୍ଗୋମୁଣ୍ଡା ଯଦି ଦେଖୁଛୁ, ଅଲଣ୍ଡା ବୋଲି ଗୋଟେ ଗାଁ ଗ୍ରାମ ପଞ୍ଚାୟତ, ସେନେ ଏବେ ପତେ ବି ଯେନ୍ଟାକି ଆମର କେତେଟା ବାକି ରହୁଛେ ନା 11ଟା ଲୋକରଟା KYC ଏବେ ପତେ ନାଇଁ ହେବା। କିନ୍ତୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ସେମାନେ ପେଇଛନ୍ ଆଜ୍ଞା। ଇ KYC କଲେ ସିନା ଆପଣ ପଇସା ପାଇବେ। ଫେର୍ ଆମର ପଇସା ନେଇ ହଉଛେ, ନେଇ ହଉଛେ ବୋଲେ କାଁଟା ପାଇବେ ଆଜ୍ଞା? କିଛି ନାଇଁ ପାନ୍ ପଇସା। ଆମର ଯେତ୍କି ବି CSC centre ଭାଇମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣ ଗାଁର ଏନ୍ତା ହିସାବେ ଲିଷ୍ଟ ମାନେ କାଢ଼ନ୍। ଯେହେତୁ ଆପଣମାନେ ନିଜେ ଅନଲାଇନ୍ କରିଛନ୍ ଆର୍ ଆପଣଙ୍କର ଅଧିକାର ଅଛେ, ଆପଣଙ୍କର ହକ୍ ବନୁଛେ ଯେ ଗୋଟେ ମା ଆପଣ ପାଖେ ଯାଇକରି ଯେନ୍ ଅନଲାଇନ୍ କରୁଛେ, ତାଙ୍କେ ଡାକାଡୁକି କରନ୍, ନହେଲେ ଗୋଟେ ଦୁଇଟା ପିଲାକେ ପଠାଅନ୍, ଭୂତି ଲଗେଇ କରି ବି ପଠାଅନ୍, ସେ ଏମକା ଘରକେ ଢେମକା ଘରକେ କହିଦିଅ, ଆମ ଘରକେ ଆସିକରି KYC କରୁ ବୋଲିକି ଆପଣ CSC। ଆର୍ ଯେତ୍କି ବି ଆପଣମାନେ ଦେଖୁଛନ୍, ଆପଣମାନକେ ନିହାତି ଆପଣ ନିଜର ନାଁଟା ମାନେ ଚେକ୍ କରିଦିଅନ୍ ଆଜ୍ଞା। ଇଟା କେନ୍ ମାନଙ୍କର ଲିଷ୍ଟ ହେଇଛେ? ଯେନ୍ ଆଜ୍ଞା ମାନେ CSC ସେଣ୍ଟରରେ ଅନଲାଇନ୍ କରିଥିଲେ ବିନା OTPରେ ଆଜ୍ଞା, ତାଙ୍କର KYC ନିହାତି ଦରକାର, ନାଇଁ ହେଲେ ଆପଣ ପଇସା ନାଇଁ ପାନ୍। ଆପଣ ଭାବୁଥିଲେ, ଇ କଥା ମୁଇଁ ଆଗରୁ ବି କହିଥିଲି ଆଜ୍ଞା ଆପଣକେ, ଆପଣ ସୋର ଅଛି କି ନାଇଁ ମୁଇଁ କହି ନାଇଁ ପାରେ, କିନ୍ତୁ ମୋର ପୁରୁଣା ସବସ୍କ୍ରାଇବର ଯେନ୍ ମାନେ ଅଛନ୍, ସେମାନେ ନିହାତି ଜାଣିଛନ୍ ଆଜ୍ଞା। ଯାହା ବି ଆମେ ଅପଡେଟ୍ ଦେସୁଁ, ସବୁ ଭେରିଫାଏ କଲା ପରେ ଆମେ ପ୍ରଚାର କରସୁଁ ଆଜ୍ଞା। ଠକ ଭଣ ଧନ୍ଦା ଆମର ଦ୍ୱାରା ନାଇଁ ଆସେ ଆଜ୍ଞା। ଯାହା ବି କହିମୁ ପୁରା ଜେନୁଇନ୍ ନ୍ୟୁଜ୍, ଆପଣ 100% ପାଇବେ। ବାକି ଚ୍ୟାନେଲ୍ ଭଳିଆ ବାକି ଭଳିଆ ଆମେ ଠକ ଭଣ ନାଇଁ କରୁ ଆଜ୍ଞା। ଏଇଟା ମୁଁ ହେଉଛି ଗ୍ୟାରେଣ୍ଟି ଦେଇକରି ଆମେ କହୁଛୁ। ଏଇଟା ତ ଗଲା ଗୋଟେ ବୁଝିଗଲେ। ଆଉ ଗୋଟେ ଦେଖନ୍, ଆପଣ ଗାଁର ଯେନ୍ ମାନେ ଅଯୋଗ୍ୟ ଅଛନ୍, ତାଙ୍କର ଲିଷ୍ଟଟା ବି ସରକାର ଜାରି କରିଥିଲେ, ଯେନ୍ଟାକି କୁହାଗଲା ବ୍ୟାଙ୍କ AC ସ୍ୱଚାଳିତ କିମ୍ବା ଅପଡେଟ୍ ତାଲିକା, ଯେନ୍ଟାକି ଆପଣ ଏବେ ପତେ ବି DBT active ନେଇ କରବା, ତ କେନ୍ତା ହିସାବେ ଆପଣ ପଇସା ପାଇବେ ଆଜ୍ଞା? ତ ଇ କାମ ଯଦି କରବେ ବୋଇଲେ ସିନା ଆପଣମାନେ ପଇସା ପାଇବେ। ଆର୍ ମନେ ରଖୁନ୍ ଆଜ୍ଞା, ଆପଣ ଯଦି ଇଥର ଯଦି ପଇସା ନେଇ ପାଇବେ ବୋଇଲେ ଆପଣକେ ରାକ୍ଷୀ ପୂର୍ଣ୍ଣିମାରେ ସରକାର ଏଖାମାଡ଼େ ଆପଣକେ ପଇସା ଦେମୁ ବୋଲି କହିଛନ୍। ଯଦି ମନେ କରାଯାଉ ଆବେଦନ କଲା ଦିନୁ ଯଦି ଆପଣମାନେ ଗୋଟେ ଇନଷ୍ଟଲମେଣ୍ଟ ନେଇ ପାଇବେ ବୋଲେ ଏଖାମାଡ଼େ ଆପଣମାନେ 15,000 ଟଙ୍କା ପାଇବେ। ଫେର୍ ଭାବୁଛନ୍ ଆମେ ଆବେ କମ୍ପଲସରି ପେମୁ, ହେନ୍ତା ନେଇ ହେଇପାରେ ସେ ପାର୍ଟ। ଆପଣ ମନେ ରଖନ୍, ଆପଣକେ DBT active କରବା ପଡ଼ବା। ତାପରେ ଯଦି ବିନା OTPରେ କରିଛନ୍, KYC କରା ପଡ଼ବା। ଏ ଦୁଇଟା କାମ ଯଦି ନେଇ କରିଛନ୍ ବୋଇଲେ ଆପଣ ଜୀବନରେ ଟୋଟାଲ ମରିଗଲେ ବି ପଇସା ନାଇଁ ପାଉନ୍ ଆଜ୍ଞା। ଇଟା ମୁଇଁ ଲେଖିକରି ଆପଣକେ ଦଉଛେଁ ଗ୍ୟାରେଣ୍ଟି। ଆର୍ ଯେତେ ବି ଆମର CSC centre ଭାଇମାନେ ଦେଖୁଛନ୍, ସେ ଭାଇମାନକେ ମୁଇଁ ବିନତି ଅନୁରୋଧ କରୁଛେଁ, ଆପଣମାନେ ନିହାତି ଭାବରେ ଟିକେ ସାହାଯ୍ୟ କରନ୍ ମା ମନକେ। ଆଉ ସେ ମା ମାନେ ଆପଣ ସାହାଯ୍ୟ କରିବେଲେ ଆପଣକେ ଖାଲି ଇ ଯେନ୍ ସୁଭଦ୍ରା ପଇସା ବୋଲି ନେଇ ସେ ଆଜ୍ଞା, ଆପଣ ବିଭିନ୍ନ କାମରେ ଆପଣଙ୍କର ଆସିବେ। ସେମାନେ ଆପଣକେ କହିବେ, ଯାହା ବି ହଉ ଏମକା CSC centre ବାଲା ଆମକେ ଡାକି କରିବି ଆମର କାମଟା କରେଇ ଦଉଛେ ବୋଲି କହିବେ। କିଛି ନାଇଁ ହେଲେ ବି ଆଗଡ଼େ ନାଇଁ କଲେ ବି ଆପଣ ପଜାଡ଼େ ବି ତ କମ୍ପଲସରି କହିବେ ନା ଆଜ୍ଞା। ତାଙ୍କର ଆଶୀର୍ବାଦ ଟିକେ ଆପଣକେ ମିଳିବା। ଏତ୍କି ମୁଇଁ ଆମର CSC centre ଭାଇମାନକେ ଅନୁରୋଧ କରୁଛେ। ଆର୍ ବି ଗୋଟେ କଥା ଦେଖନ୍, ଆପଣମାନେ ଯେନ୍ ମୋବାଇଲ ନମ୍ବରଟା ସୁଭଦ୍ରା ଆବେଦନ କରିଥିଲେ, ସେ ନମ୍ବର ବି ଆପଣ ଯେନ୍ ମୋବାଇଲ ନମ୍ବର ଦେଇଥିଲେ ଆଜ୍ଞା, ସେ ମୋବାଇଲ ନମ୍ବର ବି ଆପଣ ଟୋଟାଲ ନାଇଁ ଲାଗ୍ବା। ତ ସେ CSC ବାଲା ହେଲେ କାଁ କରବା? ହେଲେ ଆପଣ ଟିକେ କାମ ଅଛେ, CSC centre ଆଜ୍ଞା ଆମର ଟିକେ ଯାଇକରି ଆପଣମାନେ ଟିକେ KYC କରିଦିଅନ୍। ଯଦି ଆପଣ DBT problem ଅଛେ ବୋଲେ ଆପଣମାନେ IPB account ଖୋଲନ୍, ନଚେତ୍ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲନ୍, ନଚେତ୍ ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍ ସେ ବ୍ୟାଙ୍କକେ ଯାଇକରି DBT ଟିକେ ଆକ୍ଟିଭ୍ କରିଦିଅନ୍, ନାଇଁ ହେଲେ ଆପଣ ପଇସା ନାଇଁ ପାନ୍ ଆଜ୍ଞା। ଆର୍ ମନେ ରଖନ୍, ଆପଣମାନେ ଯଦି IPB ଆକାଉଣ୍ଟରେ ଯଦି ଖାତା ଖୋଲିଛନ୍ ବୋଇଲେ ଆପଣକେ ଆଜି ରାତି 10ଟା ଭିତରେ ମିଳିଯିବା, ନଚେତ୍ ଆପଣକେ ସୋମବାର ଦିନ କନଫର୍ମ ସରି ଆପଣମାନେ ପଇସା ପାଇବେ, ଆପଣ ସବୁ ଠିକ୍ ଅଛେ ବୋଲି। ଆର୍ ଯେନ୍ ଆଜ୍ଞା ଆମର ରିଜେକ୍ଟ ହେଇଛେ ବୋଲେ ଆପଣ କାଁ କରବେ? ଯେନ୍ଟାକି ଆପଣଙ୍କ ଅଭିଯୋଗର ଅପସନ୍ ଦେଇଛେ, ଇନେ ଅଭିଯୋଗ କରବେ, ନାଇଁ ହେଲେ ଆପଣକେ ପଇସା ଟୋଟାଲ ନାଇଁ ପାନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣ ଯଦି ଯୋଗ୍ୟ ଅଛନ୍, ତେବେ ତାହେଲେ ଆପଣ ବ୍ଲକର ଯେନ୍ ଅଫିସ୍ ଅଛେ, ସେ ଅଫିସରେ ଯାଇକରି ଅଧିକାରୀମାନଙ୍କ ସହ ଯୋଗାଯୋଗ କରନ୍। ତାପରେ ଆପଣ ଫିଜିକାଲ ଭେରିଫିକେସନ୍ ହେବା, ତାପରେ ଆପଣମାନେ ସୁଭଦ୍ରା ପଇସା 100% ପାଇବେ। ଏଇଟା ହଉଛେ ଫାଷ୍ଟ ଆରୁ ଲାଷ୍ଟ ଭିଡ଼ିଓ। ଏନୁ ଆନକେ ସାତ ଥର ଜୁହାର ସୁଭଦ୍ରା ଯୋଜନାକେ। ଏନୁ ଏନକେ ଆର୍ ମୁଇଁ ଆର୍ ଟୋଟାଲ ଭିଡ଼ିଓ ନାଇଁ ବନା ହେନା ଆଜ୍ଞା। ଆପଣମାନକେ ମୁଇଁ କହି କହି ଶିଖେ ଶିଖେ ସେର୍ରା ହେଲି ନା, ମୋର୍ ଟୁଣ ବି ଦୁଖଲା ନା। ଏଇଟା ହଉଛେ ମୋର୍ ଲାଷ୍ଟ। ପହଲା ଯଦି ଦେଖୁଛନ୍ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ସବୁବେଳେ ସଠିକ୍ ଖବର ଜାନୁଆରୀ ନ୍ୟୁଜ୍ ହିଁ ଆପଣମାନେ ଆମର ଚ୍ୟାନେଲ୍ ଦେଖବା ଲାଗି ପାଇପାରବେ।